ଭୋଟ ଦେବେ, ଏମାନେ ନିଜେ ଚିନ୍ତା କରିକି ଦେଖନ୍ତୁ। ଆଜି ଆଶ୍ରିତ ପଟ୍ଟନାୟକ ଜିତିଲେ।
ଚାରି ସରକାର ଯିଏ ଅଛି, ଯିଏକି କେବଳ ଚିଟଫଣ୍ଡ ଦୁର୍ନୀତିରୁ ୟାର ସବୁ ମନ୍ତ୍ରୀମାନେ, ଏମଏଲଏ ମାନେ ଏସବୁ ଖାଇକି ଜେଲରେ ଥିଲେ ଯେ ସେତିକି ନୁହେଁ, ବର୍ତ୍ତମାନ ପ୍ରତ୍ୟେକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣଙ୍କର ଭତ୍ତା, ସବୁ କଥା, ଏପରିକି ପାଇଖାନା ରୁମ୍ ମଧ୍ୟ 2000 ଟଙ୍କା ହେଲେ। ଏଭଳି ଭ୍ରଷ୍ଟାଚାରୀ ସରକାର ଭାରତବର୍ଷ ଓଡ଼ିଶାରେ କେବେ ହେଲେ ହେଇନଥିଲା। ଏବଂ ତାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ସବୁ ଦେଖି ମଧ୍ୟ ଧୃତରାଷ୍ଟ୍ର ଭଳିଆ ଅନ୍ଧ ହେଇକି ବସିଛନ୍ତି ଏବଂ ସେ କହୁଛନ୍ତି, ମୋତେ ଜିତେଇ ଦେଲା ପରେ ତୁମେ ଯାହା ମାରି ଖାଇବା କଥା ଖାଇଯାଅ। ଏ ହେଉଛନ୍ତି ଇଏ ହେଉଛନ୍ତି ତାଙ୍କର ନେତା। ତେଣୁ କରିକି ଏଇଭଳି ଗୋଟେ ଭ୍ରଷ୍ଟାଚାରୀ ସରକାର ଯିବା ଉଚିତ। ବାରମ୍ବାର ବାରମ୍ବାର ଇଏ ସରକାର ଯେଉଁଟା କହିଛି ଯେ ଏମାନେ ମୁମ୍ବାଇରୁ, ବେଙ୍ଗାଲୁରୁରୁ 3 ଲକ୍ଷ କୋଟି, ଲକ୍ଷ ଲକ୍ଷ କୋଟି ଏମିତି ସବୁ ପଇସା ଶିଳ୍ପ ପ୍ରତିଷ୍ଠା ପାଇଁ ଆସିଛନ୍ତି। କେହି ଜଣେ ବିଜୁ ଜନତା ଦଳର ବ୍ୟକ୍ତି ମୋତେ କହିପାରିବେ କି ଯେ 15 ବର୍ଷ ଭିତରେ ଓଡ଼ିଶାରେ ଗୋଟିଏ ଶିଳ୍ପ ପ୍ରତିଷ୍ଠା ହେଇଛି, ବଡ଼ ଶିଳ୍ପ, ତା ନାଁ କହିପାରିବେ? ତାହେଲେ ଇଏ ଯେଉଁ କହୁଛନ୍ତି ଯେ ଆମେ ଲକ୍ଷ ଲକ୍ଷ କୋଟି ଟଙ୍କା ଆଣୁଛନ୍ତି, ଆଣି କ'ଣ କରୁଛନ୍ତି? ତେଣୁ କିନ୍ତୁ ଅପରପକ୍ଷରେ ଦେଖନ୍ତୁ, ଗୋଟେ ନରେନ୍ଦ୍ର ମୋଦିଙ୍କର ସରକାର, କଂଗ୍ରେସ ଦଳ ଅତି ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ହେବା ଫଳରେ ତାଙ୍କର ଯିଏ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ, ତାଙ୍କୁ ମୁଁ ଚୋର ବୋଲି ବର୍ତ୍ତମାନ ବି କହୁନାହିଁ, କିନ୍ତୁ ତାଙ୍କ ଭଳିଆ ଗୋଟେ ଭଲ ଲୋକ ପ୍ରଧାନମନ୍ତ୍ରୀ ଥିଲେ ବି ତାଙ୍କ ଦଳର ଲୋକ ଏତେ ଚୋରି କଲେ, ଯାହାଫଳରେ କି ଆନ୍ନା ହଜାରେ ଆସିକି ଅନଶନ କଲେ 22 ଦିନ ଏବଂ ସେଥିପାଇଁ ତାଙ୍କ ସରକାର ଭାଙ୍ଗିଗଲା ଯେ ସିଏ ଦିନକୁ ଦିନ ଦିନକୁ ଦିନ ତଳକୁ ତଳ ଗଳି ଯାଉଛନ୍ତି। କିନ୍ତୁ ନରେନ୍ଦ୍ର ମୋଦି ଆଜି 7 ବର୍ଷ ହେଲା ଶାସନ କଲେ, ତାଙ୍କ ବିରୁଦ୍ଧରେ ଛାଡ଼ନ୍ତୁ, ତାଙ୍କ ମନ୍ତ୍ରିମଣ୍ଡଳର କୌଣସି ଗୋଟେ ମନ୍ତ୍ରୀ ବିରୁଦ୍ଧରେ ଦିନେ ହେଲେ କୌଣସି ଗୋଟେ ଦୁର୍ନୀତି ଅଭିଯୋଗ ଆସିଛି ବୋଲି ଆପଣ ଶୁଣିଛନ୍ତି? ବିଜେପିର ଯେତିକି ରାଜ୍ୟରେ ଓ ଭାରତରେ ସରକାର ଅଛି, ସେ ସରକାର ବିରୁଦ୍ଧରେ କୌଣସି ଗୋଟିଏ ଦୁର୍ନୀତି କେବେ ହେଲେ ଅଭିଯୋଗ ଆସିଥିବା ଆପଣ ଶୁଣିଛନ୍ତି? ତେଣୁ କରିକି ଗୋଟେ ପଟରେ ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ସ୍ୱଚ୍ଛ ପବିତ୍ର ଦଳ, ଆଉ ଗୋଟେ ପଟରେ ବିଜୁ ଜନତା ଦଳ ଭଳିଆ ଗୋଟେ ଭ୍ରଷ୍ଟାଚାରୀମାନଙ୍କ ଦଳ, ୟା ଭିତରେ ଓଡ଼ିଶାର ଜନସାଧାରଣ କାହାକୁ ଭୋଟ ଦେବେ, ସେଇଟା ଆମେ ତାଙ୍କ ବିଚାର ପାଇଁ ଆମେ ରଖୁଛୁ। ଆମେ ତାଙ୍କୁ ନିବେଦନ କରୁଛୁ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅନ୍ତୁ, ଆଶ୍ରିତ ପଟ୍ଟନାୟକଙ୍କୁ ଜିତାନ୍ତୁ। ଆଶ୍ରିତ ପଟ୍ଟନାୟକ ଜିତିଲେ ବିଜେଡି ସରକାର ଭାଙ୍ଗିଯିବନି, ଏଇଟା ରହିବ। କିନ୍ତୁ ଆଶ୍ରିତ ପଟ୍ଟନାୟକ ଜିତିଲେ ବିଜୁ ଜନତା ଦଳର ଭିତରେ, ନବୀନ ବାବୁଙ୍କ ଭିତରେ ଭୟ ସୃଷ୍ଟି ହେବ ଯେ ଏଥର ବିଜେପି ଆସିଲାଣି, ତେଣୁ ଆମେ ଆଉ ଦୁର୍ନୀତି ଭ୍ରଷ୍ଟାଚାର କରିବା ନାହିଁ, ନହେଲେ ସେମାନେ ଆମକୁ ମାରିଦେବେ, ଲୋକ ଆମକୁ ଭୋଟ ଦେବେନି। ତେଣୁ ତାଙ୍କ ଭିତରେ ଏଇ ଭ୍ରଷ୍ଟାଚାର ସୃଷ୍ଟି କରିବା ପାଇଁ, ଓଡ଼ିଶାକୁ ବଡ଼ ବଡ଼ ଶିଳ୍ପ ଆଗାମୀ ଦିନରେ ଆଣିବା ପାଇଁ, ଆମର ପିଲାମାନେ ଯେମିତି ଚାରିଆଡ଼େ ଯାଇକି ଦାଦନ ଶ୍ରମିକ ହେଇକି ଯାଉଛନ୍ତି, କେମିତି ନ ଯିବେ, ତାଙ୍କର ରୋଜଗାର ବଢ଼ିବ, ସେମାନେ ଅନ୍ତତଃ 10-20 ହଜାର ଟଙ୍କା ଦରମା କେମିତି ପାଇବେ, ଭଲ ବେତନ ପାଇକି ଓଡ଼ିଶାରେ ରହିବେ, ଓଡ଼ିଶାର ଭାଗ୍ୟ କେମିତି ବଦଳିବ, ଏଥିପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ଭୋଟ ଦେବାକୁ ଆମେ ପିପିଲିର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ବିନମ୍ର ନିବେଦନ କରୁଛୁ। ମୁଁ ମଧ୍ୟ ନିଜେ ଥିଲି ଏବଂ ମୁଁ ଗୋଟେ ବିଶେଷ ଖବର ବୋଲି ଗୋଟେ ସାପ୍ତାହିକ ଖବରକାଗଜ ବାହାର କରେ। ସେଥିରେ ଆମେ ସର୍ଭେ କରୁ ଏବଂ କିଏ କେଉଁଠି ଜିତିବ, ଆମେ ଯାହା କହିଛୁ ସବୁଆଡ଼େ ଠିକ୍ ହେଇଛି। ବାଲେଶ୍ୱରରୁ ମଧ୍ୟ ମୁଁ ନିଜେ ବିଜେପି ଥିଲେ ମଧ୍ୟ ସେତେବେଳେ ଆମେ କହିଥିଲୁ ବିଜେଡ଼ି ଜିତିବ, ବିଜେଡ଼ି ସେତେବେଳେ ଜିତିଥିଲା। ଏଠି ସେତେବେଳେ ଆମେ ସର୍ଭେ କରିକି ଜାଣିଥିଲୁ ଯେ ସେତେବେଳେ ଯଦି ନିର୍ବାଚନ ହେଇଥାନ୍ତା, ଭାରତୀୟ ଜନତା ପାର୍ଟି 17,000 ଭୋଟରେ ଏଠି ଜିତିଥାନ୍ତା। କାରଣ ବିଶେଷ କରିକି ଏଠି ଯେଉଁ ଫନି ବାତ୍ୟାରେ ଯେଉଁ ପଇସା ଆସିଥିଲା, ତାକୁ ଯେଉଁ ସବୁ ଲୁଟ୍ କରିକି ସବୁ ବିଜୁ ଜନତା ଦଳର ଲୋକମାନେ ଖାଇଗଲେ। ସେଇଥିପାଇଁ ଭାରତୀୟ ଏଠିକାର ଜନସାଧାରଣ, ପିପିଲିର ଜନସାଧାରଣ ବହୁତ ଅସନ୍ତୁଷ୍ଟ ଥିଲେ। ଆଜି ଆସିକି ମୁଁ ଶୁଣୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଅବସ୍ଥା ସେଇଆ, କାହାରିକୁ ପଇସା ଟିଏ ଦେଇନାହାନ୍ତି, ସବୁ ପଇସାକୁ ଲୁଟି ନେଇଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଏଇ ସରକାରକୁ ଗୋଟେ ଶିକ୍ଷା ଦେବା ପାଇଁ ପିପିଲି ନିର୍ବାଚନ ମଣ୍ଡଳୀର ଜନସାଧାରଣ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ନରେନ୍ଦ୍ର ମୋଦିଙ୍କର ପ୍ରାର୍ଥୀ, ଜଣେ ଅତି ସଚ୍ଚୋଟ ଲୋକ ପ୍ରଧାନମନ୍ତ୍ରୀର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରନ୍ତୁ।
ଆଚ୍ଛା, ଏଇଭଳି ଆପଣ କେତେଟା ପଞ୍ଚାୟତ କଭର କରିବେ ବୋଲି ଆପଣଙ୍କ ଆଶା ଅଛି?
ଆଶା କରୁଛି ଯେ ଆଜି ପାଖରୁ ନିର୍ବାଚନ ପ୍ରଚାର ଆରମ୍ଭ ହେଲା। ଆପଣଙ୍କର 3 ଦିନ ପୂର୍ବରୁ, ଆଗରୁ 2 ଦିନ ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହେଉଥିଲା, ଏଇଖିଣି 3 ଦିନ ପୂର୍ବରୁ ହବ। ତେଣୁ ଆଉ ଯେଉଁ 10 ଦିନ ଭିତରେ ଆଉ 7 ଦିନ ରହିଲା, 7 ଦିନ ଭିତରେ ଆମେ ସବୁଆଡ଼େ ଚେଷ୍ଟା ଏଇଭଳି।
ଆଗକୁ ଆପଣଙ୍କୁ ଦେଖିବାକୁ ମିଳିବ ପିପିଲିର ବାଇ ଇଲେକ୍ସନ୍, ଯାହାକୁ ନେଇ ସରଗରମ ହୋଇ ଉଠିଛି ଆଜି ପିପିଲି ରାଜନୀତି। ଏବଂ ଆଜି ପ୍ରଥମେ ବିଜେପି ତରଫରୁ ଜୋରଦାର ପ୍ରସ୍ତୁତ କରିଛନ୍ତି ବିଜେପିର କର୍ମୀମାନେ। ଏଥିସହିତ ଆଜି ବିଜେପି ତରଫରୁ ଶ୍ରୀ ଖାରବେଳ ସ୍ୱାଇଁଙ୍କୁ ଆଜି ଦେଖିବାକୁ ମିଳିଛି ପିପିଲି ରଣଭୂମିରେ। ସେ କହିଛନ୍ତି ଏବଂ ତାଙ୍କର ଆଶା ଅଛି ଯେ ଆଗକୁ ନିଶ୍ଚିତ ପିପିଲି ବାଇ ଇଲେକ୍ସନରେ ବିଜେପି ବାଜିମାତ କରିବ ଏବଂ ସେ ଆଶା ପ୍ରକାଶ କରିଛନ୍ତି ଯେ ଏହି ପିପିଲିରୁ ତାଙ୍କର ଶ୍ରୀ ଆଶ୍ରିତ ପଟ୍ଟନାୟକ ବିଜୟ ଲାଭ କରିବେ। ପିପିଲିରୁ ପବିତ୍ର ମୋହନଙ୍କ ରିପୋର୍ଟ, ଅହିଂସା ନ୍ୟୁଜ୍।